Hi friends, I'm Subhashree.
Okay friend, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ନ୍ୟୁ ରେସିପି ବିଫେକ୍ସ ଲୋ GI white rice ଖେଚୁଡ଼ି। ଆଉ ତା ପାଇଁ ଆମେ ପରିବା ନେଇଛେ ଆଳୁ, ବିନି, ବିଟ୍, ଗାଜର, କାଜୁ, ଖିସମିସ୍, ଆଉ ତାପରେ ଗ୍ରୀନ୍ ମଟର, ଶୁଖିଲା ମସଲା, ଗୋଲମରିଚ, ଜିରା, ଡାଲଚିନି, ହଳଦୀ, ଲୁଣ ମଧ୍ୟ ଆମେ ନେଇଛେ। ଆଉ ଏଇ ଡିଶ୍ରେ ଆମେ ଖେଚୁଡ଼ି ବନେଇବା ବିନା ତେଲ, ବିନା ଘିଅରେ। ଓକେ, ଏଇ ଯେଉଁ ଚାଉଳ ଆପଣ ଦେଖୁଛନ୍ତି, ଏଇ ଚାଉଳରେ ଆମେ ବନେଇବା, ଯେଉଁଟାକି ଲୋ GI white rice. Diabetes ଲୋକମାନେ ବି ଖାଇପାରିବେ ଚାଉଳର ଭାତ, ଯେଉଁମାନେ ୱେଟ୍ ଲସ୍ କରନ୍ତି ସେମାନେ ମଧ୍ୟ ଖାଇପାରିବେ। ଏଇଭଳିଆ ଟେକ୍ନୋଲୋଜି ବନାଯାଇଛି। ଓକେ, ଏବେ ଶୁଖିଲା ମସଲା ଆମେ ଫାଷ୍ଟ ନେଇଗଲେ। ଦେଖନ୍ତୁ, ବିନା ତେଲ ବିନା ଘିଅରେ ପ୍ରସ୍ତୁତ ହେଉଛି। ଏବେ ପରିବା ପକାଇବା। ଏଇ ଯେଉଁ ଡିସ୍ ଷ୍ଟେନଲେସ୍ ଷ୍ଟିଲ୍ରେ ବନାଯାଇଛି, ଯେଉଁଟାକି 18 ବାଇ 8ରେ ଓରିଜିନାଲ୍ ଷ୍ଟିଲ୍ରେ, ସେଥିପାଇଁ ଏ ଜିରୋ ଅଏଲ୍ରେ ପସିବୁଲ୍ ହେଇପାରୁଛି। ଓକେ, ଏବେ ପାଣି ଆମେ ନେଲେ ଟିକେ ପରିବା ସିଝିବା ପାଇଁ। ତାପରେ ଆମେ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଓକେ, ଏବେ ଟିକେ ଭଲସେ ଘାଣ୍ଟି ଦେବା ଟିକେ। ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଯେଉଁଟାକି ଏଇ ଯେଉଁ ଲିଡ୍ ଯେଉଁ ଘୋଡ଼େଇଲେ, ଯେଉଁଟା ଢାଙ୍କୁଣୀ, ସେ ଭିଟାଲକ୍ ଟେକ୍ନୋଲୋଜି ବନାଯାଇଛି, ଯେଉଁଟାକି ଖାଦ୍ୟର ନ୍ୟୁଟ୍ରିସନ୍ଟା ଅର୍ଡ଼ିନାରୀ ବର୍ତ୍ତମାନ ଦେଖିବେ ସେ ବାହାର ଚାଲି ଯାଇଥାଏ, 50% ନଷ୍ଟ ହେଇଯାଇଥାଏ, ଯେଉଁଟାକି ଏଇଥିରେ ଆପଣ ପ୍ରପର୍ ନ୍ୟୁଟ୍ରିସନ୍ ପାଇବେ। ସେଥିପାଇଁ ପନିପରିବା ଦେଖିବେ କଲର୍ ପୁରା ତଟକା ତଟକା ଦେଖାଯିବ, ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ଓକେ, ଯେଉଁଟା ଭିଟାମିନ୍ ମିନେରାଲକୁ କ୍ୟାପଚର୍ କରି ରଖିପାରିବ, ସେଇଭଳିଆ ଟେକ୍ନୋଲୋଜିରେ ବନାଯାଇଛି। ଓକେ, ଏବେ କାଜୁ ଖିସମିସ୍ ମଧ୍ୟ ପକାଇଲେ। କେତେ ସହଜ ଉପାୟରେ ଦେଖନ୍ତୁ ଖେଚୁଡ଼ି ଆମେ ବନେଇ ପାରିବା। ଓକେ, ଦେଖନ୍ତୁ, ଓହ, ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ। ଦେଖନ୍ତୁ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ବଢ଼ିଆ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ଦେଖିଲା ପରେ ଆପଣ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଓକେ, ଏବେ ଆମର ପ୍ରସ୍ତୁତ ହେଇ ଆସିଲାଣି ଖେଚୁଡ଼ି, ଫାଇନାଲି ପ୍ରସ୍ତୁତ ହେଇଗଲା।